ହ୍ୟାଲୋ ସାଙ୍ଗମାନେ, ମୋ ନାଁ ମୁଁ କହିବି ନାହିଁ। ନାଁ କହିଲେ ବହୁତ ଅସୁବିଧା, ବୋଉ ମନା କରିଛି ନାଁ କହିବାକୁ। ନାଁଟା କହିବ ମାନେ କି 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 କିଳା ନେବ, ନାଁ କହିବାର ନାହିଁ। ଆଜିର ଟପିକ୍ ହେଉଛି, ଆପଣ ବେଳେବେଳେ ନେଟ୍ ଚଲାଉଥିବେ, ହଠାତ୍ କି ଅଧିକ MB ସରିଯିବ, 5, 10, 15, 20, 30, 40, 50 ଏମିତି ହେଇକି ବହୁତ MB ସରିଯିବ। ଆପଣ ବୁଝିପାରୁନଥିବେ ଏତେ MB ମୋର ସରୁଛି କେମିତି, ମୁଁ ତ କିଛି ଚଲେଇନି, ହ୍ୱାଟ୍ସଆପ୍ ନା ଫେସବୁକ୍ ନା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କିଛି ଚଲେଇନି, ହଠାତ୍ କି ଏତେ MB ସରିଲା କୁଆଡ଼ୁ, ମାନେ ଫଟାଫଟ ସରିଯିବ। ଆପଣ ବୁଝିପାରୁନଥିବେ କ'ଣ ଆର କାରଣ କ'ଣ। ଯାହାକୁ ପଚାରୁଥିବେ, ଭାଇ ମୋର ଏତେ MB ସରିଯାଉଛି କ'ଣ ଦେଖିଲୁ ଟିକେ, ସିଏ ବି ସେଟା ଜାଣିପାରିବନି। କହିଲେ କ'ଣ ଗୋଟେ ହେଇଥିବ, ଗୋଟେ କ'ଣ ହେଇଥିବ ଆଉ ମୁଁ ଜାଣିପାରିବିନି। ଏବେ ଆଉ କାହାକୁ ପଚାରିବେ, ସେ ଏଠି କେହି କାହାକୁ କିଛି କହିବେନି, ନିଜ ସ୍ୱାର୍ଥରେ ସମସ୍ତେ ରହିଲେ, କିଏ କାହାକୁ କାହିଁ କହିବ। ନିଜ କାମ ହାସଲ ହେଇଗଲେ ତୁ ସାଇଡ଼୍ ନା ମୁଁ ସାଇଡ଼୍, ଆଉ ଯେଝା କାମରେ ଯିଏ। ବେଳେବେଳେ ଆପଣ ମୁଣ୍ଡ ଖରାପ ହେଇଯିବ, ହଠାତ୍ କି ଏତେ MB ସରିଗଲା, ମୁଁ ନେଟ୍ ଅନ୍ କରୁ କରୁ ସରିଗଲା, କ'ଣ କିଛି ଚଲେଇ ନାହିଁ ଆସିକି ଏତେ MB ହେଇଗଲାଣି। ମୂଳ କାରଣ ହେଉଛି ଏଇ ଫୋନ୍। ଏଇ ଫୋନ୍ ଭିତରେ ସବୁ ଜିନିଷ ଅଛି। ଏଇ ଫୋନ୍ ଭିତରେ ଚାହିଁଲେ ଆପଣ ବିଭିନ୍ନ ପ୍ରକାର ଆଲୋକ୍ୟମୟ ଜିନିଷ ଦେଖିପାରିବେ, ବିଭିନ୍ନ ପ୍ରକାର ଅନ୍ଧକାରମୟ ବି ଜିନିଷ ଦେଖିପାରିବେ। ଫୋନ୍ ହେଉଛି ଏ ଦୁନିଆର ସବୁଠାରୁ ଭୟଙ୍କର ଜିନିଷ ଆଉ ସବୁଠୁ ପାୱାରଫୁଲ୍ ଜିନିଷ ବି। ହଉ ଛାଡ଼, ବହୁତ ଗପ ହେଇଗଲା, ବିଷୟ ଉପରେ ଆସନ୍ତୁ। ବିଷୟ ହେଉଛି ହଠାତ୍ କି କେମିତି ହଠାତ୍ କି ଆପଣଙ୍କର ନେଟ୍ ଜମା ସରିବନି, ସେଇ ବିଷୟରେ ମୁଁ କହିବି। ଆଉ ହଠାତ୍ ବେଳେବେଳେ ଆପଣଙ୍କର ଯେଉଁ ଯେଉଁ ଆପ୍ ଆପଣ ଚଲାଉଛନ୍ତି, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଯେକୌଣସି ଆପ୍ ଆପଣ ଚଲାଉଛନ୍ତି, ସେ ଆପ୍ର ଅପଡ଼େଟ୍ କରିବା ନିହାତି ଜରୁରୀ। ଆପଣ ବେଳେବେଳେ ଅପଡ଼େଟ୍ କରିନାହାନ୍ତି, ମାନେ କରୁନାହାନ୍ତି। ବେଳେବେଳେ ଅପଡ଼େଟ୍ ନ କଲେ ସିଏ ସବୁ ଷ୍ଟୋର୍ ହେଇକି ରହେ। ଷ୍ଟୋର୍ ହେଇକି ରହେ, ଯେତେବେଳେ ଆପଣ ନେଟ୍ ଅନ୍ କରୁଥିବେ ଫଟକିନା ସେ ଅପଡ଼େଟ୍ ହେଇଯାଉଥିବ, ଅଟୋମେଟିକ୍ ଅପଡ଼େଟ୍ ହେଇଯାଏ। ଅଟୋମେଟିକ୍ ଅପଡ଼େଟ୍ କେମିତି ହୁଏ ନା, ପ୍ଲେ ଷ୍ଟୋରରେ ସେଇଟା ଥାଏ। ପ୍ଲେ ଷ୍ଟୋରକୁ ଯାଇକି ରୁହ, ମୁଁ ଟିକେ ପ୍ଲେ ଷ୍ଟୋରକୁ ଯାଇକି ଦେଖାଉଛି, ତୁମେ ତାପରେ ଦେଖିବ। ପ୍ଲେ ଷ୍ଟୋରକୁ ଦେଖିଦେଲ। ହଉ, ଆଉ ଗୋଟେ ଅନୁରୋଧ ମୁଁ ଆପଣଙ୍କୁ କରୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଅଧାରୁ ଜମା ଛାଡ଼ନ୍ତୁ ନାହିଁ। ଅଧାରୁ ଛାଡ଼ିଦେଲେ ତୁମେ ଅଧା ହେଇଯିବ, ମୁଁ ଅଧା ହେଇଯିବି, ସମ୍ପର୍କ ଅଧା ଆମର ରହିଯିବ। ଆଉ ଭିଡ଼ିଓକୁ ଦେଖୁଛ ମାନେ କିଛି ଗୋଟେ କର, ଲାଇକ୍, କମେଣ୍ଟ, ସେୟାର ଯାହା କରିବା କଥା, ସବସ୍କ୍ରାଇବ୍ ଯାହା ଗୋଟେ ଚିପି ଦିଅ, ଯାହା ଗୋଟେ କରୁନ। ଆଉ ତୁମେ କରିବା ପାଇଁ ଲୋକ ଏଠି ହାଇଁ ପାଇଁ ହେଉଛନ୍ତି, ତୁମେ ଖାଲି ଦେଖି ଦେଖି ଯାଉଛ। ହଉ ହଉ, ମୁଁ ଦେଖାଉଛି, ଆଉ ମୁଁ ଦେଖିଲେ ତୁମେ ସିନା କରିବ। ହଉ ଦେଖ, ଲେଖା ହେଇଛି ସର୍ଚ୍ଚ ଫର୍ ଆପ୍ସ ଗେମ୍, ଯେଉଁ ଉପରେ ଲେଖା ହେଇଛି, ତା ସାଇଡ଼୍ରେ ତିନିଟା ଗାର ଅଛି, ତିନିଟା ଗାର, ଲମ୍ବା ଲମ୍ବା ତିନିଟା ଗାର ଅଛି। ସେଇ ଗାର ଉପରେ ଗୋଟେ ଟଚ୍ କର। ଗାର ଉପରେ ଟଚ୍ କରିବା ମାତ୍ରକେ ଦେଖନ୍ତୁ ଲେଖା ହେଇଛି ନୋଟିଫିକେସନ୍, ସବସ୍କ୍ରିପସନ୍, ୱିଶ୍ ଲିଷ୍ଟ, ଯାହା ଲେଖା ହେଇଥିବ। ଆମର ସେଗୁଡ଼ା ଦେଖିବାର ଦରକାର ନାହିଁ। ମୁଁ ଆପଣଙ୍କୁ ସଲ୍ୟୁସନ୍ କେମିତି ସେଇଟା ଦେଖାଉଛି। ସେଗୁଡ଼ା ଦେଖନ୍ତୁ, ଲେଖା ହେଇଛି 3 3 6 7 ନମ୍ବର ପଏଣ୍ଟରେ ଲେଖା ହେଇଛି, ଦେଖନ୍ତୁ ସେଟିଂ। ସେଟିଂକୁ ଯାଆନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି notification, app download, preference, auto update app. 3 number app ଯେଉଁ ଲେଖା ହେଇଛି, 3 ନମ୍ବର ପଏଣ୍ଟରେ ଲେଖା ହେଇଛି ଅଟୋ ଅପଡ଼େଟ୍ ଆପ୍, ସେଇ ଗୋଟିଏ ହେଉଛି ମୂଳ କାରଣ। ତା ଉପରେ ଗୋଟେ ଛୋଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି over any network, over WiFi only, don't auto update app. Over any network ମାନେ ଆପଣ ଯେକୌଣସି ସିମ୍ ପକାଇଥାନ୍ତୁ, ଏନି ନେଟୱାର୍କ ମାନେ କ'ଣ, ଯେକୌଣସି ସିମ୍ର ନେଟୱାର୍କ ଆପଣଙ୍କ ପାଖେ ଥାଉ, ସେ ନେଟ୍ର ଡାଟା ଅନ୍ ହଉ ହଉ ହଠାତ୍ କି MB ସରିଯିବ। ମୂଳ କାରଣ ବା ଆର ହେଉଛି, ମୂଳ କାରଣ ହେଉଛି ଅପଡ଼େଟ୍। ଅପଡ଼େଟ୍ ହଠାତ୍ କି ହେଇଯିବ, ଆପଣ ଜାଣିପାରିବେନି କେମିତି ହେଲା, କ'ଣ ହେଲା, କେଉଁ ଆପ୍ ହେଲା, କେତେବେଳେ ହେଲା, କ'ଣ ହେଲା, କିଛି ବି ବୁଝିପାରିବେ ନାହିଁ। ଇଏ ମୋବାଇଲଟି, ମୋବାଇଲ ଦୁନିଆ ଭିତରେ ରହିବ ମାନେ ମୁଣ୍ଡ ଖେଳିବାକୁ ପଡ଼ିବ, ନହେଲେ କିଛି ବି ବୁଝିପାରିବ ନାହିଁ। 2 ନମ୍ବର ହେଉଛି ଓଭର ୱାଇଫାଇ ଓନ୍ଲି, ମାନେ ଅପଡ଼େଟ୍ ହେବ କେବଳ ୱାଇଫାଇରେ ହେବ, ମୋବାଇଲ ଡାଟାରେ ହେବ ନାହିଁ। ଧର ଆପଣଙ୍କର ମଝିରେ ସେଇ ବିନ୍ଦୁ ଓଭର ୱାଇଫାଇ ଓନ୍ଲିରେ ନୀଳ କଲର୍ ବିନ୍ଦୁଟା ଅଛି, ଏଇ ନୀଳ କଲର୍ ବିନ୍ଦୁଟା ଅଛି, ଓଭର ୱାଇଫାଇରେ ଅଛି, ମାନେ ଯେତେବେଳେ ଆପଣ କାହାର ଗୋଟେ ହଟସ୍ପଟ୍ ଚଲାଉଛନ୍ତି, ଆପଣ ଭାଇଙ୍କର କିମ୍ବା ଭଉଣୀର କି ସାଙ୍ଗର କି ବାପାର ବୋଉର ଯାହାର ଗୋଟେ ମୋବାଇଲର ହଟସ୍ପଟ୍ ଅନ୍ କରିକି ଆପଣ ୱାଇଫାଇ ଚଲାଉଛନ୍ତି, ୱାଇଫାଇ ଅନ୍ ହେବା ମାତ୍ରକେ ଆପଣଙ୍କର ଫଟାଫଟ MB ସରିଯିବ। ସିଏ ବି ଯାହାର ହଟସ୍ପଟ୍ ଚଲାଉଥିବ ସିଏ ବି କାବା ହେଇଯିବ, କ'ଣ ଏ ଟୋକା ଚଲାଉଛି ବି, ଏତେ MB କ'ଣ ସରିଗଲାଣି ମୋର? ମୁଁ 5 ମିନିଟ୍ ହଟସ୍ପଟ୍ ଅନ୍ କରିନି, ଏତେ MB ସରିଗଲା, କ'ଣ ଚଲାଉଛି? ସିଏ ପଚାରୁଥିବ, ଏରେ ଇଏ କ'ଣ ଚଲାଉଛି, ଡାଉନଲୋଡ଼୍ କ'ଣ କରୁଛୁ କିରେ? ତୁମେ ଭାବିବ ମୁଁ ବି ଜାଣିପାରୁନି, କିଛି ତ କହିପାରିବନି। ହଁ, ମୁଁ କିଛି ଗୋଟେ କହିପାରିବନି, ଲାଷ୍ଟକୁ ହଁ ହାଁ ମାରିଦେବ। ଦେଖିଲା ବେଳକୁ ତା'ର ମୂଳ କାରଣ ହେଉଛି ଅପଡ଼େଟ୍ ହେଇଯିବ, ଆପ୍ ଅପଡ଼େଟ୍ ହେଇଯିବ, ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ତୃତୀୟ ନମ୍ବରରେ ଲେଖା ହେଇଛି ଦେଖନ୍ତୁ, don't auto update app, ମାନେ ଅଟୋ ଅପଡ଼େଟ୍ ଆପ୍କୁ ଅଟୋ ଅପଡ଼େଟ୍ ଆପ୍ ଜମା ହେବ ନାହିଁ, ମାନେ ଆପ୍ ଆଉ ଜମା ଅପଡ଼େଟ୍ ହେବ ନାହିଁ। ତୁମେ ଯଦି ଚାହିଁବ ଅପଡ଼େଟ୍ କରିବାକୁ ତାହେଲେ ତୁମେ କରିପାରିବ, ନହେଲେ ମନକୁ ସିଏ ଆଉ ଯେମିତି ଅଟୋ ଅପଡ଼େଟ୍ ହେଉଥିଲା, ମାନେ ଅଟୋମେଟିକ୍ ଅପଡ଼େଟ୍ ହେଉଥିଲା, ଆଉ ହେବ ନାହିଁ। ତାରି ଉପରେ କ୍ଲିକ୍ଟା କରିଦିଅ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆଉ ତୁମର ଆପ୍ ଅପଡ଼େଟ୍ ହେବ ନାହିଁ। ତୁମେ ଏଥର ଯେତେବେଳେ ଚାହିଁବ ଅପଡ଼େଟ୍ କରିବାକୁ ସେତେବେଳେ କରିବ, ନହେଲେ ସିଏ ସେମିତି ରହିଥିବ। ଆଉ ଅପଡ଼େଟ୍ କିନ୍ତୁ କରିବା ଦରକାର। ଅପଡ଼େଟ୍ ନ କଲେ ତୁମ ଫୋନ୍ ହ୍ୟାଙ୍ଗ୍ ହେଇଯିବ। ଫୋନ୍ ହ୍ୟାଙ୍ଗ୍ ହେଇଗଲେ ଆହୁରି କ'ଣ ଗୋଟେ ଅସୁବିଧା ହେଇଯିବ। ଆଉ ଅସୁବିଧା ହେଲେ ମୁଁ ପୁଣି ତୁମକୁ କହିବି। ହେଲା ଭାଇ, ହସ ନାହିଁ, ହସିଲ ତ ହସିଲ ମାନେ ଫସିଲ। ଆଉ ଅପଡ଼େଟ୍ କର ଫୋନ୍କୁ, ମଝିରେ ମଝିରେ ଅପଡ଼େଟ୍ କରୁଥାଅ। ଯେଉଁ ଯେଉଁ ଆପ୍ ତୁମେ ଚଲାଉଛ, ଅଧିକାଂଶ ବ୍ୟବହାର କରୁଛ, ସେଇ ଆପ୍ ଗୁଡ଼ିକ ଅପଡ଼େଟ୍ କର। ଆଉ ବାକି ଯେଉଁ ଆପ୍ ଗୁଡ଼ିକ ବେଶୀ ଚଲାଉନ, ମାନେ ୟୁଜ୍ କରୁନ, ତାକୁ ବେଳେବେଳେ ଅପଡ଼େଟ୍ କରିବ, ନହେଲେ ବି ଚଳିବ। କିନ୍ତୁ ଯେଉଁଗୁଡ଼ାକୁ ୟୁଜ୍ କରୁଛ ତାକୁ ଅପଡ଼େଟ୍ କରିବ। ହଉ, ବହୁତ ଗପ ମୋର ହେଇଗଲା। ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। କିଛି ଗୋଟେ କଲଟି କ'ଣ ଗୋଟେ କରିବ ନା, ଆଙ୍ଗୁଠି ଦବ, ନାଲିକି ଦବ, ଯାହା ଗୋଟେ କର। କରିବା ପାଇଁ ଲୋକ ହାଇଁ ପାଇଁ ହେଉଛନ୍ତି, ତୁମେ ଗୋଟେ ଖାଲି ଦେଖି ଦେଖି ଯାଉଛ। କର କର, ଚିପ ଚିପ। ହଉ, ରହୁଛି, ଧନ୍ୟବାଦ।